କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହଠାରେ ସିଡବ୍ଲ୍ୟୁସି ପକ୍ଷରୁ ସୁଶାସନ ଉପରେ ଏକ ଦିନିକିଆ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସେବାରାମ ମେହେର, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ କୁମାର ଗୁପ୍ତା, ବ୍ଲକ ଉପାଧ୍ୟକ୍ଷ ଶ୍ରୀଲୋଚନ ଜେନା, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ରାମପ୍ରସାଦ ଦୋରା ଯୋଗଦେଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି ତାଲିମ ଶିବିର ଉଦ୍ଘାଟନ କରିଥିଲେ। ବୈପାରିଗୁଡ଼ା ବ୍ଲକର ମହୁଲି, ଦୋରାଗୁଡ଼ା, ମାଠପଡ଼ା, ଦଶମନ୍ତପୁର, ମାଝିଗୁଡ଼ା, କାଠପଡ଼ା ପଞ୍ଚାୟତରେ 70 ଜଣ ସ୍ୱେଚ୍ଛାସେବୀଙ୍କୁ ନେଇ ସୁଶାସନ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ତାଲିମଦାତା ଭାବେ ସୁବ୍ରତ କୁମାର ସାହୁ ଯୋଗଦେଇ ଯୁବ ନେତୃତ୍ୱ, ଗ୍ରାମସଭା, ପଲ୍ଲୀସଭାର କ୍ଷମତା, ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ଏବଂ ବିଭିନ୍ନ ସରକାରୀ ଯୋଜନା ସମ୍ବନ୍ଧରେ ପ୍ରଶିକ୍ଷଣ ଦେଇଥିଲେ। ସରକାରୀ ଯୋଜନାରୁ ବଞ୍ଚିତ ଥିବା ହିତାଧିକାରୀଙ୍କୁ ଚିହ୍ନଟ କରିବା ଦିଗରେ ଆଗାମୀ ଦିନରେ ଏହି ସ୍ୱେଚ୍ଛାସେବୀମାନେ କାମ କରିବେ। କାର୍ଯ୍ୟକ୍ରମକୁ ଏମ୍ ରାଜେଶ୍ୱର, ରାମଚନ୍ଦ୍ର ଖିଲ ପରିଚାଳନା କରିଥିବା ବେଳେ ସ୍ୱେଚ୍ଛାସେବୀ ତ୍ରିନାଥ ନାୟକ, ସୁଦେଶ ଗୌଡ଼, ସବିତା ଜେନା, ସନ୍ତୋଷୀ ଡାକୁଆ ପ୍ରମୁଖ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଓଏନ୍ଏ ଖବର।